ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ପୂରଣ ହେବ ରାଜ୍ୟ ସରକାରଙ୍କ ଶିଳ୍ପାୟନ ସ୍ୱପ୍ନ। ଯାଜପୁର କଳିଙ୍ଗନଗରରୁ ପଡ଼ିଲା ଭିତ୍ତିପ୍ରସ୍ତର। ଚାରୋଟି ବୃହତ ଶିଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୂଳପୋଛ ହେବ ମାଓ ସଂଗଠନ, ଭୁଶୁଡ଼ି ପଡ଼ିବ ଲାଲବାହିନୀ, ଖୁସିରେ ନାଚିଲେ ଯବାନ। ରାଜସ୍ଥାନରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ନିଶାନା, କହିଲେ ବିଶ୍ୱ ଦେଖିଲା ଅପରେସନ ସିନ୍ଦୁରର ପାୱାର, 22ର ଜବାବ 22 ମିନିଟରେ ଦେବି। ଆଜି ବସିବ କଂଗ୍ରେସର ଜରୁରୀ ବୈଠକ, ପିସିସି ସଭାପତି ଦେଲେ ଅନୁମତି। ଓବିସି ସଂରକ୍ଷଣ ଦାବି ନେଇ ଦିବାରାତ୍ର ଧାରଣାରେ ବସିଛି କଂଗ୍ରେସ। ଯୁବକଙ୍କ ଜୀବନ ନେଲା ଫ୍ରି ଫାୟାର ଗେମ୍, ମା ବାରଣ କରିବାରୁ ବେକରେ ରସି ଲଗାଇ ଝୁଲି ପଡ଼ିଲା ପୁଅ। କଫ୍ ସିରପ୍ ଚୋରି ଅଭିଯୋଗରେ ଏସ୍ଆଇ ନିଲମ୍ବିତ। ସମ୍ବଲପୁର ଟାଉନ ଥାନା ଏସ୍ଆଇ ବିଦ୍ୟୁତ ପଣ୍ଡା ନିଲମ୍ବିତ ହେବା ନେଇ ମିଳିଛି ସୂଚନା। ହାଇକୋର୍ଟଙ୍କ ନିଆରା ସର୍ତ୍ତ, 2 ମାସ ବ୍ୟାଙ୍କ ପରିସର ସଫା କରି ଜାମିନରେ ଯାଇପାରିବେ ଅଭିଯୁକ୍ତ। ସାମ୍ନାକୁ ଆସିଲା ପାକିସ୍ତାନର ଧୋକାବାଜ ଚରିତ୍ର, ମଝି ଆକାଶରେ ଭାରତୀୟ ବିମାନକୁ ଅନୁମତି ଦେଲାନି ପାକିସ୍ତାନ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ପରମ୍ପରା ମୁତାବକ ଶୀତଳ ଷଷ୍ଠୀରେ ତିନି ରଥରେ ଡେରା ହେବ 42ଟି ଚକ। ଆସୁଛି ବଡ଼ ବର୍ଷା। ଆସନ୍ତା 27 ଓ 28 ତାରିଖରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।